ଚମତ୍କାର ହୋଇଗଲା। ଆମେଜିଂ। ଆଙ୍କ କଣ୍ଡିସନ ଏବେ ତ ଡେଭଲପ୍ ହେଇଛି। ଠିକ୍ ଅଛି, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ଜାଣିଛ ବିବେକ ବାବୁ, ଯେତେବେଳେ ମୋର ହଠାତ୍ ସବୁ କିଛି ମନେ ପଡ଼ିଗଲା, ସେତେବେଳେ ମୋତେ ଏମିତି ଲାଗିଲା ଯେମିତି ସ୍ୱପ୍ନ ଦେଖି ଦେଖି ଥକି ଯିବା ପରେ ଆଉ ଗୋଟେ ଲମ୍ବା ସମୟ ପରେ ମୋ ନିଦ ଭାଙ୍ଗିଲା। ମୁଁ ଏପର୍ଯ୍ୟନ୍ତ କେବଳ ବଞ୍ଚି ଆସୁଥିଲି, କିନ୍ତୁ କ୍ଷଣକ ପାଇଁ ମୋତେ ସାରା ଜୀବନ ବଞ୍ଚିବାର ଅନୁଭବ ହେଲା। ଯେମିତି ଗୋଟାଏ କ୍ଷଣରେ ମୋ ଭିତରେ ଥିବା ଏକଲାପଣ ସବୁକିଛି ଦୂର ହେଇଗଲା। ଯେମିତି ହଠାତ୍ ମୋ ଗୁଡ଼ିଆର ମୁଣ୍ଡ ଉପରେ ତା ବାପାଙ୍କ ହାତ ଆସି ରହିଗଲା। ଯେମିତି ଆମର ଛୋଟ ଦୁନିଆ ପୁଣି ଖୁସିରେ ଭରିଗଲା। ବୋଧେ ଏମିତି କିଛି ଲେଖା ଅଧାରେ ରହିଯାଏ, ଯୋଉଟାକି କେବେ ପୁରା ହେଇପାରେନି। ବିବେକ ବାବୁ, ଆମ ରାସ୍ତା ବୋଧେ ଏଇ ପର୍ଯ୍ୟନ୍ତ ଥିଲା। ତମ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି। ବୋଧେ ଏତେ ଦୂର ଯେ ଯୋଉଠୁ କି ଫେରିକି ଆସିବା କେବେ ବି ସମ୍ଭବ ହେଇପାରିବନି। ମୁଁ ଆଜି ମୋ ହୃଦୟରୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ତମକୁ ଯେତିକି ଭଲ ପାଉଛି, ନା କେବେ କମ୍ ହେଇଛି ନା କେବେ କମ୍ ହବ। ତମେ ସବୁବେଳେ ମୋ ଜୀବନର ଅଂଶ ହେଇକି ରହିବ। ମୋର ସବୁ ପ୍ରାର୍ଥନା, ସବୁ ଭାବନା ଆଉ ପ୍ରତିଟି ସ୍ପନ୍ଦନରେ ତମେ ମୋ ସାଥୀ ହେଇକି ରହିବ। ହୁଏତ ଜୀବନ ଆମକୁ ଆଉ ମିଶିବାର ସୁଯୋଗ ଦବନି, କିନ୍ତୁ ତମେ ଭାବିନବ ତମେ ମୋ ଜୀବନର ସବୁଠୁ ସୁନ୍ଦର ଅଂଶ ଥିଲ, ଅଛ ଆଉ ସବୁଦିନ ପାଇଁ ରହିବ। ଜାଣିଛ ବିବେକ ବାବୁ, ଆମର ଗୋଟେ